ଗୋଟେ କଥା କହିବାକୁ ଯାଉଛି ଯେ ତ ସେ ମଉସା ମାଉସୀ ଆସିଛନ୍ତି, ତ ତାଙ୍କର ଭାଉଜ ମାନେ ତାଙ୍କର ଯା ଜଣେ ଯାଇଥିଲେ ବେଙ୍ଗଲୋର ବୁଲିବାକୁ ଯାଇଥିଲେ ବା? ବେଙ୍ଗଲୋର ଯାଇଥିଲେ। ଆଉ ତ ବେଙ୍ଗଲୋର ଆସିବା ବାଟରେ ତ ମାଉସୀ ଜଣେ ମିସିଂ ହେଇଯାଇଛନ୍ତି। ମାନେ ସେ ଷ୍ଟେସନରେ ସେ ଓହ୍ଲେଇ ପଡ଼ିଛନ୍ତି।
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ତ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ କିଛି ସେୟାର କରିବି। ପିଣ୍ଟୁ ଭାଇଙ୍କର କିଛିଟା ଭିଡ଼ିଓ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତାଙ୍କ ଭିଡ଼ିଓ ଦେଖିସାରିବେଣି, ଭିଡ଼ିଓ ଦେଖିସାରିବେଣି ଆଣ୍ଡ ଭିଡ଼ିଓଟି ଆଗକୁ ଦେଖିଲେ ଜାଣିପାରିବେ କେଉଁ ବିଷୟରେ ଭିଡ଼ିଓ କଥା ମୁଁ ଆପଣମାନଙ୍କ ପାଇଁ କହୁଛି।
ମାନେ ସେ ଷ୍ଟେସନରେ ସେ ଓହ୍ଲେଇ ପଡ଼ିଛନ୍ତି ଆଉ ଟିକେ ତାଙ୍କର ଟିକେ ମାଇଣ୍ଡ ପ୍ରୋବ୍ଲେମ ବି ଅଛି। ତ ସେ ସେଥିପାଇଁ ସେ ଷ୍ଟେସନରେ ଓହ୍ଲେଇ ପଡ଼ିଥିଲେ ଆଉ ସେ ଘରକୁ ଫେରିବାର ବାଟ ପାଉନାହାନ୍ତି। ତ ତାଙ୍କର ଘର ହେଉଛି ବର୍ଦା ପଞ୍ଚାୟତ,
ବିଷ୍ଣୁପୁର ଗାଁ।
ବିଷ୍ଣୁପୁର ଗାଁ। ତ ଯଦି ଆପଣମାନେ କେହି ତାଙ୍କ ଯୋଗାଯୋଗ କରନ୍ତି, ମୁଁ ସ୍କ୍ରିନରେ ଫଟୋ ମଧ୍ୟ ଦେଇଦେବି। ଆଉ ଯଦି କେହି ତାଙ୍କର ଠିକଣା ପାଇଲେ ତ ନିହାତି ଯୋଗାଯୋଗ କରିବେ। ସିଏ ଓହ୍ଲେଇ ପଡ଼ିଥିଲେ କୋଉ ଷ୍ଟେସନ କହିଲେ କି?
ବିଜୟ।
ବିଜୟନଗର ନା କଣ?
ବିଜୟ, ହଁ, ବିଜୟ।
ତ ବିଜୟନଗର ଷ୍ଟେସନରେ ସେ ଓହ୍ଲେଇଥିଲେ। ତ ତାଙ୍କର ମୁଁ ଫୁଟେଜ ମଧ୍ୟ ଦେଇଦେଉଛି, ସେ କଲେକ୍ଟ କରିଥିଲେ ସେଠି ଷ୍ଟେସନରୁ। ଆଉ ସେ ସେଠି ଓହ୍ଲେଇ ପଡ଼ିଛନ୍ତି ଆଉ ମିସିଂ ଅଛନ୍ତି ଆଉ ମାନେ ବାଟ ପାଉନାହାନ୍ତି ଘରକୁ ଫେରିବାର। ତାପରେ ସେ ବି ହିନ୍ଦୀ କି କିଛି ମାନେ ଲାଙ୍ଗୁଏଜର ଭାଷା ମଧ୍ୟ ଜାଣିନାହାନ୍ତି। ତ ତାଙ୍କ ଗାଁ ହେଉଛି ବରଦା ପଞ୍ଚାୟତରେ। ତ ଆପଣମାନେ ପ୍ଲିଜ୍ ତାଙ୍କୁ ଯଦି ପାଆନ୍ତି ଟିକେ ହେଲ୍ପ କରିବେ। ନମସ୍କାର।
ଆଉ ଯେଉଁମାନେ ପିଣ୍ଟୁ ଭାଇଙ୍କୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଣ୍ଡ କଣ୍ଟାକ୍ଟରେ ତାଙ୍କର ଯେଉଁ ନମ୍ବର ସେ ଦେଇଛନ୍ତି, ପ୍ଲିଜ୍ ଯାଇକି ହେଲ୍ପ କରନ୍ତୁ।